ଆସିଲା ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଏହି ରଜ ପର୍ବକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୃଷ୍ଟି ଓ ସଜନତାର ପର୍ବ, ଆମ ଓଡ଼ିଶା ସଂସ୍କୃତି ପରମ୍ପରାର ପର୍ବ, ହସ ଖୁସି ଆନନ୍ଦର ପର୍ବ, ପିଠା ପଣା ଦୋଳି ପର୍ବ, କୃଷକ କୃଷିକର ପର୍ବ, ମା ମାଟି ମା ଭଉଣୀମାନଙ୍କର ପର୍ବ, ପ୍ରୀତି ପ୍ରେମ ବନ୍ଧୁତାର ପର୍ବ। ପବିତ୍ର ରଜ ମହୋତ୍ସବ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ରଜ ମହୋତ୍ସବରେ ଯୋଗଦାନ କରିବାର ସୌଭାଗ୍ୟ ମୋତେ ମିଳିଛି। କିନ୍ତୁ ଆଜିର ଯେଉଁ ରଜ ମହୋତ୍ସବ, ପହିଲି ରଜ, ସେଥିରେ ଯେଉଁ ଉତ୍ସାହ, ଯେଉଁ ସଂଖ୍ୟା ଏବଂ ମୂଳତଃ ଏତେ ସଂଖ୍ୟାରେ ମା' ମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି, ମୋତେ ଲାଗୁଛି ରଜ ମହୋତ୍ସବ ଆଜିର ଅନ୍ୟ ସମସ୍ତ ଲୋକ ମହୋତ୍ସବ ଠାରୁ ସର୍ବୋତ୍ତମ, ଏଥିରେ ସନ୍ଦେହ ନାହିଁ। ପ୍ରକାଶ ବାବୁ, ମାନ୍ୟବର ବିଧାୟକ କଟକ଼ ସଦର, ତାଙ୍କର ଆୟୋଜନ ଚମତ୍କାର ଆୟୋଜନ। ପ୍ରକୃତିର ପର୍ବ, ମାଟିର ପର୍ବ, ମାତୃଭୂମିର ପର୍ବ ଏବଂ ମଣିଷ ଏବଂ ପ୍ରକୃତିର ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ନିବିଡ଼ କରିବାର ଯେଉଁ ପର୍ବ, ଇଏ ପର୍ବ ଓଡ଼ିଶାର ସର୍ବଶ୍ରେଷ୍ଠ ପର୍ବମାନଙ୍କ ଭିତରେ ଗୋଟିଏ, ଯେଉଁଟା ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତିକୁ ସବୁ ଦୃଷ୍ଟିରୁ ବୃଦ୍ଧିମନ୍ତ କରୁଛି। ମୋର ବହୁତ ବହୁତ ଶୁଭକାମନା। ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ବି ଶୁଭକାମନା। ଓଡ଼ିଶାବାସୀଙ୍କୁ ମଧ୍ୟ ରଜ ମହୋତ୍ସବର ବହୁତ ବହୁତ ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଓଡ଼ିଶାକୁ ବୈଭବଶାଳୀ କରିବା ପାଇଁ 2036 ମସିହାରେ ଓଡ଼ିଶାକୁ ଏକ ବିକଶିତ, ସମୃଦ୍ଧ, ଆଧୁନିକ ରାଜ୍ୟରେ ପରିଣତ କରିବା ପାଇଁ ରାଜ୍ୟର ଯେଉଁ ସଂକଳ୍ପ, ସେ ସଂକଳ୍ପ ରଜ ମହୋତ୍ସବ ମଧ୍ୟ ଗୋଟେ ସଂକଳ୍ପର ଦିନ ହେଉ, ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା ଗଠନ।
ସାର୍, କଟକ ସାର୍, କଟକ ଜିଲ୍ଲା ଓ ସଦର ଚାହୁଁଛନ୍ତି ପ୍ରକାଶ ସେଠୀ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ। ଆପଣଙ୍କର ମତ କ'ଣ ରହିବ? ଗୋଟେ ଆଶା ଆକାଂକ୍ଷା ରହୁଛି ସମସ୍ତଙ୍କର।
ଏବେ ସ୍ୱାମୀଜୀ କହୁଥିଲେ, ଶ୍ରୀମଦ୍ ଭାଗବତ ଗୀତାରେ ଲେଖା ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ନିଜର କର୍ତ୍ତବ୍ୟ କରିଯାଅ, ଯାହା ଭଗବାନ ଦେବେ, ଉତ୍ତମ ଆଶୀର୍ବାଦ ହିଁ ଦେବେ। ଆଉ ପ୍ରକାଶ ବାବୁଙ୍କୁ ମନ୍ତ୍ରୀ କରିବା ପାଇଁ ଆପଣ ଚାହୁଁଛନ୍ତି। ମୁଁ ତ ଆଜି କହିଲି, ପ୍ରକାଶ ବାବୁ ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତ ହେବେ। ନୂଆ ଓଡ଼ିଶା ନିର୍ମାଣ କରିବାରେ ଇଞ୍ଜିନିୟର ସେ, ନୂଆ ବିନ୍ଧାଣୀ ହେବେ। ଆହୁରି ବଡ଼ କଥା ଆମେ ଚିନ୍ତା କରୁଛୁ, ଆପଣ ଛୋଟରେ ଲଟକି ଯାଉଛନ୍ତି।
ଧନ୍ୟବାଦ ସାର୍। ଲାଗିଲା ଯେ ସଦର
ପ୍ରକୃତି ଆଉ ସଂସ୍କୃତିର ଅନନ୍ୟ ପର୍ବକୁ କଟକ ସଦର ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀଙ୍କ ନେତୃତ୍ୱରେ କଟକ ସଦରବାସୀ କିଶୋରନଗରଠାରେ ବହୁତ ଆଡ଼ମ୍ବର ସହିତ ପାଳନ କରୁଛନ୍ତି ଏବଂ ଅତ୍ୟନ୍ତ ଉତ୍ସାହ ଏବଂ ଉଲ୍ଲାସର ସହିତ ପାଳନ କରୁଛନ୍ତି। ମୁଁ ଯାହା ପଚାରୁଥିଲି, ବିଗତ 4 ବର୍ଷ ହେବ ଏଠି ପାଳନ ହେଉଛି, କିନ୍ତୁ ଏ ବର୍ଷ ଟିକେ ଜୋରଦାର ହେଇଛି, କାରଣ ଓଡ଼ିଶା ଖଣ୍ଡି ଓଡ଼ିଆମାନଙ୍କ ହାତରୁ ଓଡ଼ିଆମାନଙ୍କ ହାତକୁ ଶାସନ ଦାୟିତ୍ୱ ଯାଇଛି। ସେଥିପାଇଁ କିଶୋରନଗରବାସୀ ଏଥର ଟିକେ ବେଶୀ ଉତ୍ସାହର ସହିତ ପାଳନ କରୁଛନ୍ତି ବୋଲି ଅନୁଭବ ହେଲା ଏବଂ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଆପଣମାନଙ୍କର ମାଧ୍ୟମରେ ସମସ୍ତ କଟକ ସଦରବାସୀଙ୍କୁ, ସମସ୍ତ ଓଡ଼ିଶାବାସୀ।